रेड एफएम पे गेम से प्रेम।
Dubai 93.5 Red FM ରେ ମୁଁ ଆରଜେ ସ୍ମିତା ଏବଂ ଆଜି ମୋ ସହିତ ଅଛନ୍ତି Dutee Chand and we are so proud of her, Indian sprinter from Odisha. Hi Dutee Chand, welcome to Red FM Morning Number 1.
ହାଏ, ନମସ୍କାର ସବୁ ଶ୍ରୋତା ବନ୍ଧୁକୁ।
ତ ଦୁତି, ପ୍ରଥମେ ତ କଂଗ୍ରାଚୁଲେସନ୍ସ, ଗୋଟେ ବହୁତ ବଡ କଂଗ୍ରାଚୁଲେସନ୍ସ ମୋ ତରଫରୁ, ଟିମ୍ ରେଡ୍ ଏଫଏମ୍ ତରଫରୁ, ଆକ୍ଚୁଆଲି ସମସ୍ତଙ୍କ ତରଫରୁ ଟୋକିଓ ଅଲିମ୍ପିକ୍ସ ପାଇଁ।
ଆପଣଙ୍କ ରେଡ୍ ଏଫଏମ୍ ଟିମ୍ ପରିବାର ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଜନସାଧାରଣଙ୍କୁ ସମସ୍ତ ଧନ୍ୟବାଦ ଦେବି। ସମସ୍ତଙ୍କ ଶୁଭେଚ୍ଛା ଓ ଆଶୀର୍ବାଦ ଥିଲେ ନିଶ୍ଚିତ ଭାବେ ମୁଁ ଟୋକିଓରେ ଭଲ ପ୍ରଦର୍ଶନ କରି ମୋର ପୁରା ବିଶ୍ୱାସ ଅଛି।
ତ କେମିତି ଫିଲ୍ ହଉଛି ଏଇ କଥା ଭାବିକି, ଜାଣିକି ଆଉ ବୁଝିକି କି ବର୍ତ୍ତମାନ ତମେ ଟୋକିଓ ଅଲିମ୍ପିକ୍ସ ରେ ପାର୍ଟିସିପେଟ କରିବା ପାଇଁ ଯାଉଛ?
ମୁଁ ତ ସବୁବେଳେ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୋର ଗୋଟେ ସୌଭାଗ୍ୟ ଯେ କି ଦ୍ୱିତୀୟ ଥର ପାଇଁ ଭାରତର ପ୍ରଥମ ମହିଳା ହିସାବରେ ସେକେଣ୍ଡ ଟାଇମ୍ ମୁଁ ଟୋକିଓ ଅଲିମ୍ପିକରେ ରିପ୍ରେଜେଣ୍ଟ କରୁଛି ଭାରତକୁ। 2016 ମସିହା ରିଓ ଅଲିମ୍ପିକରେ ମଧ୍ୟ ମୁଁ ରିପ୍ରେଜେଣ୍ଟ କରିଥିଲି ଭାରତକୁ 100 ମିଟରରେ। ଏବେ ଦ୍ୱିତୀୟ ଥର ପାଇଁ ରିପ୍ରେଜେଣ୍ଟ କରୁଛି। ତ ନିଶ୍ଚିତ ଭାବେ ମୋତେ ପ୍ରାଉଡ଼ ଫିଲ୍ ହେଉଛି। ତା ସହିତ ମୋତେ ଉତ୍ସାହ ମଧ୍ୟ ମିଳୁଛି କି ପ୍ରତ୍ୟେକ କ୍ରୀଡ଼ାବିତମାନଙ୍କର ଗୋଟେ ସ୍ୱପ୍ନ ଥାଏ ଅଲିମ୍ପିକ ଖେଳିବା, ହେଲେ ସମସ୍ତଙ୍କ ଭାଗ୍ୟରେ ସେଟା ହୁଏ ନାହିଁ। କିନ୍ତୁ ମୋ ଭାଗ୍ୟରେ ସେଟା ଦୁଇ ଦୁଇ ଥର ସୌଭାଗ୍ୟ ମିଳୁଛି, ସେଇଟା ମୋତେ ନିଜକୁ ଗୌରବାନ୍ୱିତ ମନେ କରୁଛି।
ସୋ ଦୁତି, ତମର ଯୋଉ ସ୍ପ୍ରିଣ୍ଟ ଜର୍ଣ୍ଣି ଅଛି, ତାଥିରେ ତମର ଯୋଉ କୋଚ ରହିଛନ୍ତି ମିଷ୍ଟର ରମେଶ, ତାଙ୍କର କେତେ ଇଫେକ୍ଟ, ଇମ୍ପାକ୍ଟ ରହିଛି?
ସମସ୍ତେ ତ ଜାଣନ୍ତି ଦୁତି ଚାନ୍ଦ ଦୌଡ଼ୁଛି, କିନ୍ତୁ ଦୌଡ଼ିବା ପଛରେ ଗୁଡ଼ାଏ ଲୋକଙ୍କର ହାତ ଅଛି ମୋ ପଛରେ। ମୁଁ ବିଶେଷ କରି ସେଇମାନଙ୍କୁ ଧନ୍ୟବାଦ ଦେବି, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, କିଟ୍ କିସ୍ର ପଛରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ, ବୁର୍ଲା ଗୋପୀଚାନ୍ଦ ଏକାଡେମୀ ଆଉ ବିଶେଷ କରି ମୋ କୋଚକୁ, ମୋ ପରିବାର ବର୍ଗଙ୍କୁ ମଧ୍ୟ। କାରଣ ପ୍ରତି ମୁହୂର୍ତ୍ତରେ ସେମାନେ ସୁବିଧା ସହଯୋଗ ଯୋଗାଇ ଆସିଥାନ୍ତି। ସେଥିପାଇଁ ଆଜି ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିପାରିଛି। ଆଉ ଗୋଟେ କ୍ରୀଡ଼ାବିତ ଖରା ତରାରେ ଯେତିକି ଖଟେ, ତା ପଛରେ ମଧ୍ୟ ତା କୋଚ୍ ବି ମଧ୍ୟ ସେତିକି ଖଟିଥାଏ। ପ୍ରତି ମୁହୂର୍ତ୍ତରେ ସିଡ୍ୟୁଲ୍ ଚେଞ୍ଜ କରୁଥାଏ, କେଉଁ କେଉଁ ଏକ୍ସରସାଇଜ ଦେଲେ ବଡ଼ି ପ୍ରତି ଫିଟନେସ୍ ଭଲ ରହିବ, ପ୍ରତି ମୁହୂର୍ତ୍ତରେ ଟିକିନିଖି ତଦାରଖ କରନ୍ତି। ତାପରେ ସବୁଠୁ ବଡ଼ ହେଉଛି ଫାଇନାନ୍ସିଆଲ। ଯଦି ଫାଇନାନ୍ସିଆଲ ନାହିଁ, ତାହେଲେ ସ୍ପୋର୍ଟସ ବି ଏତେ ଉପରକୁ ଯାଇ ହେବନି। କାରଣ ସ୍ପୋର୍ଟସର ପ୍ରତି ମାସରେ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ତାର ନ୍ୟୁଟ୍ରିସନ୍ ବାବଦକୁ, ତାର ଫିଜିଓ, ମସାଜର, ତାର ଟ୍ରାଭେଲ, ବହୁତ ଗୁଡ଼ାଏ ସ୍ପୋର୍ଟସ ଇକ୍ୱିପମେଣ୍ଟ ବି କିଣିବାକୁ ପଡ଼େ। ତ ଗୁଡ଼ାଏ ଖର୍ଚ୍ଚ ଥାଏ। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମୋତେ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇଥାନ୍ତି। ତା ସହିତ କିଟ୍ କିସ୍ ଅଚ୍ୟୁତ ସାମନ୍ତ ବି ପ୍ରୋତ୍ସାହନ ଦେଇଥାନ୍ତି, ଯାହାଦ୍ୱାରା ଆଜି ସ୍ପୋର୍ଟସକୁ ମୁଁ ଦୀର୍ଘ 15 ବର୍ଷ ହେଲା କଣ୍ଟିନ୍ୟୁ କରିକି ଆସି କରୁଛି। ତା ସହିତ ବିଭିନ୍ନ ପ୍ରକାର ବଡ଼ ମେଗା କମ୍ପିଟିସନ୍ ଖେଳିକି ମଧ୍ୟ ରାଜ୍ୟ ପାଇଁ, ଦେଶ ପାଇଁ ଗୋଲ୍ଡ ମେଡ଼ାଲ ସହିତ ସିଲଭର ମେଡ଼ାଲ, କେବେ ବ୍ରୋଞ୍ଜ ମେଡ଼ାଲ ହାସଲ ବି କରିଛି। ଯେମିତିକି ଏସିଆନ୍ ଗେମ୍ରେ ଦୁଇଟି ସିଲଭର ମେଡ଼ାଲ, ଏସିଆନ୍ ଚାମ୍ପିଅନସିପ୍ରେ ଚାରିଟା ବ୍ରୋଞ୍ଜ ମେଡ଼ାଲ ଆଉ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ଗୋଲ୍ଡ ମେଡ଼ାଲ। ତା ସହିତ ବିଭିନ୍ନ ପ୍ରକାର ବଡ଼ କମ୍ପିଟିସନ୍ରେ ବି ମଧ୍ୟ ଭାଗ ନେଇଛି, ଯେମିତି ରିଓ ଅଲିମ୍ପିକରେ ହେଲା, ଲଣ୍ଡନ ୱାର୍ଲଡ ଚାମ୍ପିଅନସିପ୍ ହେଲା, କାତାର ୱାର୍ଲଡ ଚାମ୍ପିଅନସିପ୍ ହେଲା, ଗୁଡ଼ାଏ ଇଣ୍ଟରନ୍ୟାସନାଲ କମ୍ପିଟିସନ୍ ଖେଳିକି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ମଧ୍ୟ ଆଣିପାରିଛି।
ସୋ ଏସିଆନ ଗେମ୍ସ ରେ ତମେ ଗୋଲ୍ଡ ମେଡାଲ ପାଇଥିଲ ଏବଂ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ରେ ମଧ୍ୟ, ତ କୋଉଟା ବେଶୀ ମେମୋରେବଲ ଥିଲା ତମ ପାଇଁ?
ପ୍ରାୟତଃ ସବୁ ଖେଳ ମୋର ଗୋଟେ ମେମୋରେବଲ ହେଇକି ରହେ, କାହିଁକିନା କ୍ରୀଡ଼ାବିତ ଯେତେବେଳେ ଇଣ୍ଟରନ୍ୟାସନାଲ ଲେବୁଲକୁ ଯାଏ, ପ୍ରଥମେ ତାକୁ ଗୁଡ଼ାଏ ପରୀକ୍ଷା ଦେବାକୁ ପଡ଼େ। ଯେମିତି ମାନେ ନ୍ୟାସନାଲ ଲେବୁଲ ଗଲେ କ୍ୱାଲିଫାଏ କରିବାକୁ ପଡ଼େ, ପୁଣି ନ୍ୟାସନାଲ ଏସିଆ ଲେବୁଲ, ଏସିଆରୁ ପୁଣି ୱାର୍ଲଡ ଲେବୁଲ ଯିବାକୁ ପଡ଼େ। ତ ପ୍ରାୟତଃ ପ୍ରଥମ ଥର ପରି ମୁଁ ପୁନେରେ ଜୁନିୟର ହେଇକି ସିନିୟର ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାଗ ନେଇଥିଲି ଆଉ 200 ମିଟରରେ ବ୍ରୋଞ୍ଜ ମେଡ଼ାଲ ହାସଲ କରିଥିଲି। ତାପରେ ପୁଣି ଗୋଟେ ବର୍ଷ ପରେ ପୁଣି 2014ରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଇଥିଲା ତାଇପେଇରେ, ସେଠି ମଧ୍ୟ ଗୋଟେ ଗୋଲ୍ଡ, ଗୋଟେ ସିଲଭର ମେଡ଼ାଲ ହାସଲ କରିଥିଲି। ପୁଣି 2016ରେ ରିଓ ଅଲିମ୍ପିକ ଭଳି ମେଗା କମ୍ପିଟିସନରେ ଭାଗ ନେଇଥିଲି। ତାପରେ ପୁଣି 2017ରେ ମୋତେ ଭୁବନେଶ୍ୱର ହେଇଥିଲା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, ସେଥିରେ ମଧ୍ୟ ମୁଁ ମେଡ଼ାଲ ହାସଲ କରିଥିଲି। ତ ପାଖାପାଖି ଗଲେ ଗୁଡ଼ାଏ ମେଡ଼ାଲ ତ ମୁଁ ହାସଲ କରିଛି, କିନ୍ତୁ ମେମୋରେବଲ ଦେଖିବାକୁ ଗଲେ ମୋର ୱାର୍ଲଡ ୟୁନିଭର୍ସିଟି ଗେମ୍ଟା ରହିବ, କାହିଁକିନା ପ୍ରଥମ ଭାରତୀୟ ମହିଳା ହିସାବରେ ମୁଁ ଗୋଲ୍ଡ ମେଡ଼ାଲ ହାସଲ କରିଥିଲି 100 ମିଟର, ଯେଉଁଟା ୱାର୍ଲଡ ଲେବୁଲରେ 100 ମିଟର ବି ଯିବା କଷ୍ଟକର ଥାଏ। ସେଭଳି ଇଭେଣ୍ଟରେ ମୁଁ ମେଡ଼ାଲ ହାସଲ କରିବାଟା ସହଜ ନଥିଲା ମୋ ପାଇଁ। ସେଥିପାଇଁ ବହୁତ ପରିଶ୍ରମ ବି କରିଥିଲି। ଗୁଡ଼ାଏ ଲୋକଙ୍କର ସହଯୋଗ ଥିଲା ଆଉ ସମସ୍ତଙ୍କର ଆଶୀର୍ବାଦ ଥିଲା, ସେଥିପାଇଁ ସକ୍ସେସ୍ ହେଇଥିଲି।
ଦୁତି, ତମର ଗୋଟେ ବହୁତ ହମ୍ବଲ ଆଟିଟ୍ୟୁଡ ରହିଛି। ସେ ଚାହେ ତମର ମେଡିକାଲ କଣ୍ଡିସନ କୁ ଯେତେବେଳେ କ୍ୱେଶ୍ଚନ କରାଯାଇଥିଲା କିମ୍ବା ତମର ସେମ୍ ସେକ୍ସ ପର୍ସନାଲ ଲାଇଫ କୁ ନେଇକି ଯୋଉ କ୍ୱେଶ୍ଚନ କରାଯାଇଥିଲା, ଏ ସବୁ ଜିନିଷ ଯେତେବେଳେ ତମକୁ କୁହାଯାଏ, ନିହାତି ରୂପରେ ତମେ ମୋରାଲି ବି ଡାଉନ ହେଇଯାଉଥିବ। ମୁଁ ନିଶ୍ଚୟ ଜାଣିବା ପାଇଁ ଚାହିଁବି କି ତମେ କେମିତି ନିଜକୁ ମୋରାଲି ହାଇ ରଖ, ଏ ସବୁ ଜିନିଷ ଜାଣିଲା ପରେ କେମିତି ଡିଲ୍ କର, ସେଟା ନିଶ୍ଚିତ ରୂପରେ ମୁଁ ତମଠୁ ଜାଣିବା ପାଇଁ ଚାହିଁବି।
ଜୀବନରେ ଦିଟା ରାସ୍ତା ବାଛିଲେ କଣ୍ଟ୍ରୋଭର୍ସିର ସାମ୍ନା କରିବାକୁ ପଡ଼େ। ଗୋଟେ ହେଲେ ସେଲିବ୍ରିଟି ବନିଲେ, ଆଉ ଗୋଟେ ହେଉଛି ପଲିଟିକ୍ସରେ ପାଦ ଦେଲେ। ଦିଟାଙ୍କ ରାସ୍ତା ହେଉଛି କଣ୍ଟ୍ରୋଭର୍ସି ରାସ୍ତା। ଆପଣ ଯେତେ ଭଲ କାମ କରନ୍ତୁ, ଯାହା କରନ୍ତୁ, ଲୋକ ଭୁଲ ଆପଣଙ୍କର ଅଣ୍ଡାଳି ବୁଲିବେ ଆଉ ନିଶ୍ଚିତ ଭାବରେ କଣ୍ଟ୍ରୋଭର୍ସିର ଶିକାର କରାଇବେ। ତ ପ୍ରାୟତଃ ଦେଖିବାକୁ ଗଲେ 2014 ମୋ ପାଇଁ ବହୁତ ବଡ଼ କଣ୍ଟ୍ରୋଭର୍ସିର ବର୍ଷ ଥିଲା। ମାନେ ଏସିଆନ୍ ଗେମ୍ କମନୱେଲ୍ଥ ଯିବାର ଠିକ୍ 3 ଦିନ ପୂର୍ବରୁ ମୋତେ ହାଇ ଜମ୍ପ ଟେଷ୍ଟିଂ ମାଧ୍ୟମରେ ମୋତେ କାଢ଼ି ଦିଆଗଲା। କୁହାଗଲା କି ମୋର ଜେଣ୍ଡର ଟେଷ୍ଟ ହେଇଥିଲା, ମୁଁ ଝିଅ ନୁହେଁ, ମୁଁ ପୁଅ। ତ ଗୁଡ଼ାଏ ୟାକୁ ନେଇକି ଇସ୍ୟୁ କରାହେଇଥିଲା। ଗୁଡ଼ାଏ ଲୋକ ମୋତେ ନିନ୍ଦା ଅପମାନ ଦେଇଥିଲେ। ଆଉ ବହୁତ ଭାଙ୍ଗି ପଡ଼ିଥିଲି ସେ ସମୟରେ। ଆଉ ଯେହେତୁ ଦୁନିଆ ବିଷୟରେ ଜାଣିନଥିଲି, ରୁଲ୍ ରେଗୁଲେସନ୍ ଜାଣିନଥିଲି, ତ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଲା। ଯାହା ହଉ, ସେ ସମୟରେ କିଛି ଲୋକ ମୋତେ ସପୋର୍ଟ କରିଥିଲେ, ଯାହାଦ୍ୱାରା ମୁଁ କେସ୍ ଅପିଲ କରିଥିଲି ସୁଇଜରଲ୍ୟାଣ୍ଡରେ। ପୁଣି କେସ୍ ଜିତିକି ଟ୍ରାକ୍କୁ ଫେରିଲି। ପୁଣି ଦମଦାର ପ୍ରଦର୍ଶନ ଦେଇକି ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ ଗୌରବ ଆଣିପାରିଲି। ଆଉ 2019 କଥା କହିବାକୁ ଗଲେ ବି ସେମିତି ନିଜର ସେମ୍ ସେକ୍ସ ରିଲେସନସିପ୍ ନେଇକି ଗୁଡ଼ାଏ ଲୋକ ତାକୁ ଅପୋଜ କଲେ, ବିଭିନ୍ନ ପ୍ରକାର କ୍ରିଟିସାଇଜ୍ କଲେ। ତ ସେଲିବ୍ରିଟି ହେଲା ମାନେ ସବୁ ଦୁଃଖ କଷ୍ଟ ସହିବାକୁ ପଡ଼ିବ। ଆଉ ଯାହା ହେଲେ ବି ମନ ତ ଭାଙ୍ଗି ପଡ଼େ ବା ମାନେ ବାଧାପ୍ରାପ୍ତ ହୁଏ। ତଥାପି ମୋର ଯେଉଁ ଫୋକସ୍ ଅଛି କି ମୋତେ ଟ୍ରେନିଂ କରିବାର ଅଛି, ମୋ ଡ୍ୟୁଟି ହେଉଛି ମୋର ସ୍ପୋର୍ଟସ୍, ତ ମୁଁ ସେଥିପାଇଁ ସ୍ପୋର୍ଟସ୍ ଉପରେ ବେଶୀ ଫୋକସ୍ କରେ ଆଉ ଅନ୍ୟର ରାଗକୁ ମୁଁ ଖେଳରେ ହିଁ ସୁଝେଇଥାଏ।
ଓକେ, ସୋ ଟୋକିଓ ଅଲିମ୍ପିକ୍ସ ର ଫାଇନାଲ ରାଉଣ୍ଡ ପାଇଁ କ୍ୱାଲିଫାଏ କରିବାକୁ ହେଲେ ତମର ଟାଇମିଂ 11.10 ସେକେଣ୍ଡସ୍ ହବାକୁ ପଡିବ। ତ ଦୁତି, କେମିତି ପ୍ରିପାରେସନ ତମର, ମାନେ ତମେ କରି ଆସିଛ ଏବଂ କରୁଛ, ତା ସହିତ କେତେ କନଫିଡେଣ୍ଟ ଅଛ ତମେ?
ପ୍ରଥମେ ତ କହିଦେବି, ଅଲିମ୍ପିକ ଖେଳିବାଟା ଏତେ ସହଜ ନୁହେଁ। ଆଜକୁ ପ୍ରାୟ 15 ବର୍ଷ ତଳେ ଯେତେବେଳେ ପିଲାମାନେ ଖେଳୁଥିଲେ, କ୍ରୀଡ଼ାବିତମାନେ ଖେଳୁଥିଲେ, ତାଙ୍କୁ କେବଳ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡକୁ ଦେଖିକି ଅଲିମ୍ପିକ ସିଲେକ୍ସନ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ କମ୍ପିଟିସନ ପାଇଁ ହେଲେ ରାଉଣ୍ଡକୁ କ୍ୱାଲିଫାଇ କରିବାକୁ ପଡ଼େ, ଟାଇମିଂକୁ କ୍ୱାଲିଫାଇ କରିବାକୁ ପଡ଼େ। ବିଶେଷ କରି ଟୋକିଓ ଅଲିମ୍ପିକ ଯିବା ପାଇଁ ଯେଉଁ ଟାଇମିଂ ଦିଆହେଇଥିଲା 11.15, ତାକୁ କଭର କରିବା ଭାରି କଷ୍ଟସାଧ୍ୟ ଥିଲା ମୋ ପ୍ରତି, କାରଣ ଇଣ୍ଡିଆର ଷ୍ଟାଣ୍ଡାର୍ଡ ବି ସେତିକି ନୁହେଁ। ସେମିତି ହେଇଥିଲେ ତ ଗୁଡ଼ାଏ ଆଜି 200ରୁ 300 ପିଲା ପାଇ ଯାଇପାରିଥାନ୍ତେ, 130 କୋଟିରୁ ପିଲାମାନେ 100 200 ଯାଇପାରିଥାନ୍ତେ। ତ ତାକୁ କଭର କରିବା ଭାରି କଷ୍ଟକର। ଆଉ ୟୁରୋପ କଣ୍ଟ୍ରି ମାନଙ୍କର ଯେଉଁ ପର୍ସନାଲ ବେଷ୍ଟ ରହୁଛି 10.8, 10.9 ବା 11.00, ତ ସେଇଭଳି ଲେବୁଲର ରେଞ୍ଜ ମୋର ଏଯାଏଁ ବି ହେଇନି। ମୁଁ ବି କହିପାରିବି ଯେ କି ହଁ, ମୁଁ ଯାଇକି ମେଡ଼ାଲ ଧରି ପଳେଇ ଆସିବି। ତ ଯେଉଁ ଟାଇମିଂ ଥିଲା, ସେଇଟା ବି ମୋ ପାଇଁ କ୍ରିଟିସାଇଜ୍ ହେଉଥିଲା। 11.17 କରି 02 ମାଇକ୍ରୋସ ପାଇଁ ହେଇପାରିଲାନି। ଲାଷ୍ଟକୁ ରାଙ୍କିଙ୍ଗ ହିସାବରେ ମୁଁ ଗଲି। ତ ଟୋକିଓର ଫାଇନାଲ ରାଉଣ୍ଡ ଯଦି କହିବି, ତ ପ୍ରାୟତଃ ସେଠି ସବୁ 10.9, 10.8 ବା 11.8ର ରେଞ୍ଜର ପିଲାମାନେ ରହିବେ। ତଥାପି ମୁଁ ନିଜ ସ୍ୱ ଇଚ୍ଛାରେ ବା ମୁଁ ନିଜର ବ୍ୟକ୍ତିଗତ ହିସାବରେ, ମୁଁ ଯେଉଁ ହିସାବରେ ପ୍ରିପାରେସନ୍ କରିଛି, ବଡ଼ିକୁ ପ୍ରସ୍ତୁତ କରିଛି, ମୋ କୋଚ୍ କହିବା ଅନୁସାରେ ମୁଁ 11.10 ପର୍ଯ୍ୟନ୍ତ ମୁଁ ଦୌଡ଼ି ପାରିବି, ଯଦି ସେଇଭଳିଆ ଫେସିଲିଟି ସେଠି ମୋତେ ମିଳିଥାଏ। କାରଣ ଆପଣ ଜାଣିଥିବେ, କୋଭିଡ଼ ସିଚୁଏସନ୍ ଚାଲିଛି, ଗୁଡ଼ାଏ ପ୍ରକାର ରେଗୁଲେସନ୍ ଦିଆହେଇଛି, ତାକୁ ଫଲୋ କରିବାକୁ ପଡ଼ିବ। ସବୁଦିନ କୋଭିଡ଼ ଟେଷ୍ଟିଂ ରହିବ। ଟିକେ ଯଦି ଜ୍ୱର କି ଜୁଖାମ ରହିଲା, ତ ସାଙ୍ଗେ ସାଙ୍ଗେ ସେମାନେ ଟିମ୍ରୁ ବାହାର କରି କ୍ୱାରେଣ୍ଟାଇନ୍କୁ ନେଇଯିବେ। ତ ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି, ତାକୁ ଫଲୋ କରିବାକୁ ପଡ଼ିବ। ମନରେ ନର୍ଭସ୍ ମଧ୍ୟ ରହିବ। ତଥାପି ମୋର ପୁରା ବିଶ୍ୱାସ, ମୋ ବଡି ଫିଟନେସ୍ ଯଦି ଠିକ୍ ରହିଲା, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଲା, ତ ନିଶ୍ଚିତ ଭାବରେ ମୁଁ ପିଲାଙ୍କ ସହିତ ଫାଇଟିଂ କରିବି 100 ମିଟରରେ। ଆଉ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେମିଫାଇନାଲ୍ ଯିବା ପାଇଁ, କାରଣ 11.10 କଲେ ହିଁ ମୁଁ ସେମିଫାଇନାଲ୍ ପ୍ରବେଶ କରିପାରିବି। ଆଉ ସେମିଫାଇନାଲ୍ ଗଲା ପରେ ଯଦି ଭଗବାନଙ୍କ ଆଶୀର୍ବାଦ ହେଲା, ନିଶ୍ଚିତ ଭାବେ ଫାଇନାଲ୍ ଯାଇପାରିବି।
ସୋ ଦୁତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁବେଳେ ତମକୁ ବହୁତ ସପୋର୍ଟ କରିଛନ୍ତି। କଣ ତମେ ଭାବୁଛ କି ଓଡ଼ିଶା କୁ ନ ବିଲଙ୍ଗ କରି ଯଦି ତମେ ଆଉ କୋଉ ଷ୍ଟେଟ କୁ ବିଲଙ୍ଗ କରିଥାନ୍ତ, ତାହେଲେ ତମକୁ ସେଇଭଳି ସପୋର୍ଟ ଏକ୍ସଟେଣ୍ଡ କରାଯାଇଥାନ୍ତା କିମ୍ବା ଅଧିକା ସପୋର୍ଟ ମିଳିଥାନ୍ତା?
ତ ବର୍ତ୍ତମାନ ଦେଖିବାକୁ ଗଲେ 2016 ଏପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ପିଲାଙ୍କୁ ସପୋର୍ଟ ଦିଆଯାଉଛି। ତା ସହିତ ପିଲାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଥିପାଇଁ ସରକାରୀ କ୍ଷେତ୍ରରେ ତାଙ୍କୁ ଜବ୍ ମଧ୍ୟ ଦିଆଯାଉଛି। ତା ସହିତ ଫାଇନାନ୍ସିଆଲ ପ୍ରାଇଜ୍ ମନି ମଧ୍ୟ ବହୁତ ବଡ଼ ଆମାଉଣ୍ଟର ଦିଆହେଉଛି। ଯେମିତି ଏସିଆନ୍ ଗେମ୍ରେ ମୁଁ 3 କୋଟି ଟଙ୍କା ପାଇଥିଲି ଦୁଇଟା ମେଡ଼ାଲକୁ ଦେଢ଼ ଦେଢ଼ କରିକି। ତ ସବୁ ପ୍ରକାର ଏବେ ସୁବିଧା ରାଜ୍ୟ ସରକାର ଦେଲେଣି। ତ ମୁଁ ତ ଯେହେତୁ ଓଡ଼ିଶା ଝିଅ, ଓଡ଼ିଶାରେ ଖେଳୁଛି, ଓଡ଼ିଶା ପାଇଁ ମୋ ନାଁ କରୁଛି। ଆଉ ଏବେ ତ ପରଫର୍ମାନ୍ସ ମାନେ ସପୋର୍ଟ ମିଳୁଛି, ନ ମିଳିଲେ ମିଳୁ ବା ନ ମିଳୁ, କିନ୍ତୁ ଓଡ଼ିଶା ଝିଅ ଯେହେତୁ ମୁଁ ଓଡ଼ିଶା ପାଇଁ ଖେଳୁଛି। ଆଗରୁ ଯେହେତୁ ଛୋଟ ଥିଲି, ତ ସପୋର୍ଟ ନଥିଲା, ସେଥିପାଇଁ ମୋ ନିଜ ପ୍ରତିଭାକୁ ଆଗକୁ ନେବା ପାଇଁ ମୁଁ ରାଜ୍ୟ ବାହାରକୁ ଯାଇଥିଲି। କିନ୍ତୁ ବର୍ତ୍ତମାନ ଓଡ଼ିଶାକୁ ଛାଡ଼ିବାର କୌଣସି ଚାନ୍ସ ନାହିଁ।
ସୋ ବହୁତ ବହୁତ ଧନ୍ୟବାଦ ଦୁତି, ଆମ ସହିତ କଥା ହେଇଥିବାରୁ ଏବଂ ନିହାତି ରୂପରେ ପୁଣି ଥରେ all the very very best and ଆଶା କରୁଛୁ ଯେ କି ପୁଣି ଥରେ ତମେ ନିଜର ପରଫର୍ମାନ୍ସକୁ ହାଇ କରି ଆମ ସମସ୍ତଙ୍କୁ ଗର୍ବିତ କରିବ।
Thank you Smita. Red FM ବଜାତେ ରହ।